Hi everyone, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ଆଉ ଟ୍ରିକ୍ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ହେବ। ଚାଲନ୍ତୁ ଦେଖିବା ମୋର ଫାଷ୍ଟ ଟିପ୍ସ କ'ଣ ଅଛି। ଯଦି ଆପଣମାନଙ୍କୁ ମୋର ଏ ଟିପ୍ସ ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବା ନାହିଁ। ତ ଫାଷ୍ଟ ଟିପ୍ସ ଅଛି ମୋର, ଆମେ ଗ୍ୟାସ୍ରେ ସାଧାରଣତଃ ଯେଉଁ ଜିନିଷ ଆମେ ବସାଇଥାଉ, ତ ବଏଲ୍ ହେବା ପାଇଁକା ଆମେ ତା ପାଖରେ ଟିକେ ଅପେକ୍ଷା କରିବାକୁ ପଡ଼ିଥାଏ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ ଦେଖେଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଶାଗୁ ବର୍ତ୍ତମାନ କରୁଛି। ତ ଶାଗୁ ଉତୁରି ଯିବା ପାଇଁ ମୁଁ ଗୋଟେ ଲୁହା ଖଡ଼ିକାକୁ ତା ଉପରେ ଥୋଇ ଦେଇଛି, ଯାହାଫଳରେ କି ଶାଗୁଟା ଯେତେ ଫୁଟିଲେ ମଧ୍ୟ ତାହା ବାହାରକୁ ଆସିବ ନାହିଁ। ତ ବାହାରକୁ ଆସିବା ଦ୍ୱାରା କ'ଣ ହୁଏ ନା, ଆମ ଗ୍ୟାସ୍ ଅସନା ହୁଏ, ଆମେ ସେ ଜାଗାରେ କୌଣସି ଜାଗାକୁ ଆଉ ଯାଇପାରୁନଥାଉ। ଆମର ଭୟ ଥାଏ କି କାଳେ ସେ ଉତୁରି ଆସିବ କି ଆମ ଗ୍ୟାସ୍ ଉପରକୁ। ତ ଏହି ଟିପ୍ସଟା ସବୁ ଗୃହିଣୀମାନେ ନିହାତି ଭାବରେ ଘରେ ଆପ୍ଲାଏ କରିବା କଥା। ଦେଖନ୍ତୁ, ମୁଁ ଗୋଟେ ଲୁହା ଖଡ଼ିକା ଯେହେତୁ ଥୋଇଛି ତା ଉପରେ, ତ ଦେଖନ୍ତୁ, ଯେତେ ବି ସେ ଫୁଟିଲେ ମଧ୍ୟ ସେଇଥିରେ ରହୁଛି, ଆଉ ବାହାରକୁ ସେ ଆସିପାରୁନାହିଁ। ତ ଚାଲନ୍ତୁ ଯିବା ଆମ ନେକ୍ସଟ ଟିପ୍ସ କ'ଣ ଅଛି। ତ ନେକ୍ସଟ ଅଛି ତ ଡୋର୍କୁ ନେଇକିରି। ତ ଡୋର୍ରେ ମୁଁ ଗୋଟେ ବଢ଼ିଆ ଆପଣମାନଙ୍କୁ ଟିପ୍ସ ଦେଖେଇବି। ଯେତେବେଳେ ଆମର ଡୋର୍ ମାନଙ୍କରେ ଷ୍ଟପର୍ ନଥାଏ, ପବନ ହେଲେ ଡୋର୍ଟା ଆମର ବହୁତ ଜୋରେ ବାଡ଼େଇ ହେଇଥାଏ। ବାଡ଼େଇ ହେବା ଦ୍ୱାରା ଆମକୁ ଭଲ ଲାଗିନଥାଏ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ସୁନ୍ଦର ଟିପ୍ସଟେ ଦେବି, ସେଇଟା ଆପଣମାନଙ୍କର ନିହାତି ଭାବରେ କାମରେ ଆସିବ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। ତ ଆମେ କ'ଣ କରୁ ନା, ଯେତେବେଳେ ମୁଣ୍ଡରେ କ୍ଲଚର୍ ଲଗାଉ, ତ ଭଙ୍ଗା କ୍ଲଚର୍ ବି ଆମେ ଫୋପାଡ଼ି ଦେଇଥାଉ। ତ ସେହି ଭଙ୍ଗା କ୍ଲଚର୍ରେ ମୁଁ ଆଜି ଆପଣମାନଙ୍କୁ ଭଲ ଟିପ୍ସଟେ ଦେଖେଇବି। ତ ଯେତେବେଳେ କବାଟଟା ବାଡ଼େଇ ହୁଏ ଆମର, ସେ ଜାଗାରେ ଆପଣମାନେ କ'ଣ କରିବେ ନା, କ୍ଲଚର୍ଟାକୁ ଦେଇଦେବେ, ଆଉ ଯେତେ ବି ଯେ ଆପଣମାନଙ୍କର ପବନ ହେଲେ ମଧ୍ୟ ଆଉ ଡୋର୍ଟି ଜୋରରେ ବାଡ଼େଇ ହେବ ନାହିଁ, ଯାହାଫଳରେ କି କ୍ଲଚର୍ଟା ତା ଦେହରେ ତାକୁ ବାଲାନ୍ସ କରିବ। ଆମକୁ ଆଉ ଦୁଆର ବନ୍ଧ ଉପରେ ଏତେ ଆଉ ପ୍ରେସର୍ ପଡ଼ିବନି କି ଆଉ ମଧ୍ୟ ଆବାଜ ମଧ୍ୟ ହେବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏ ଛୋଟିଆ ଟିପ୍ସଟି ମଧ୍ୟ ନିହାତି ଭାବରେ ଭଲ ଲାଗିଥିବ। ନେକ୍ସଟ ଟିପ୍ସ ହେଉଛି ମୋର ଗ୍ୟାସ୍ ଚୁଲାକୁ ନେଇକରି। ତ ଗ୍ୟାସ୍ ଚୁଲାକୁ ଆମେ ଦୈନିକ ସଫା ତ ସକାଳେ ଏବଂ ସନ୍ଧ୍ୟାରେ ମଧ୍ୟ କରିଥାଉ। ତ ସଫା କରିସାରିଲା ପରେ ଆମେ ତାକୁ ଛାଡ଼ି ଦେଇଥାଉ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ ଦେବି। ତ ସରିଗଲା ପରେ, ପୋଛି ସାରିଲା ପରେ ଆପଣମାନେ କ'ଣ କରିବେ ନା, ସେଥିରେ ଟିକେ ନବରତ୍ନ ତେଲ ପକାଇଦେବେ। ଦେଖନ୍ତୁ, ମୁଁ ଟିକେ ନବରତ୍ନ ତେଲ ପକାଇ ଦେଉଛି। ନବରତ୍ନ ତେଲ ନଥିଲେ ମଧ୍ୟ ଆପଣ ନଡ଼ିଆ ତେଲକୁ ମଧ୍ୟ ୟୁଜ୍ କରିପାରିବେ। ତ ଆମେ ପୋଛି ଦେଇକି ସାଧାରଣତଃ ଗ୍ୟାସ୍ ଚୁଲାକୁ ଛାଡ଼ି ଦେଇଥାଉ। ତ ଦେଖନ୍ତୁ, ମୁଁ ଯେଉଁ ତେଲ ପକାଉଛି, ତେଲ ପକାଇବା ଦ୍ୱାରା କ'ଣ ହେବ ନା, ନବରତ୍ନ ତେଲଟାରେ ଆମର ବାସ୍ନା ବହୁତ ଭଲ ଥାଏ, ଯାହାଫଳରେ କି ଅସରପା କି ଅନ୍ୟ ଜୀବ କୀଟାଣୁମାନେ ଗ୍ୟାସ୍ ଉପରକୁ ଆଉ ଆସିପାରିବେ ନାହିଁ। ତାକୁ ପକାଇକି ଆପଣ ଗୋଟେ କଟନ୍ କପଡ଼ାରେ କ'ଣ କରିବେ ନା, ଭଲକି ଚାରିପଟୁ ପୋଛିଦେବେ, ଯାହାଫଳରେ କି ଆମର ଗ୍ୟାସ୍ ଚୁଲାଟା ପୁରା ଚକଚକ ହେବା ସହିତ ନୂଆ ପରି ମଧ୍ୟ ଦେଖାଯିବ। ଆଉ ଯେଉଁ ଅସରପା ଆଉ ଅନ୍ୟାନ୍ୟ ସବୁ ପିମ୍ପୁଡ଼ି, ଏମାନେ ସବୁ ଆଉ ଗ୍ୟାସ୍ ଉପରେ ଚଢ଼ିବେ ନାହିଁ। ଦେଖନ୍ତୁ, ମୁଁ ଭଲକି ତାକୁ ଗ୍ୟାସ୍କୁ ପୋଛି ସାରିଲା ପରେ ଟିକେ ନବରତ୍ନ ଦେଇକି ଭଲକିରି ପୋଛି ଦେଉଛି। ଏଇ ଟିପ୍ସଟି ଆପଣମାନେ ନିହାତି ଭାବେ ଘରେ କରିବା ଦରକାର। ତ ଆଶା କରୁଛି ଏ ଟିପ୍ସ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ।